ରାଉରକେଲା ଭୁବନେଶ୍ବର ସବୁଦିନିଆ ଟ୍ରେନ୍। ଏବେ ସବୁଦିନ ଚାଲିବ ରାଉରକେଲା ଭୁବନେଶ୍ବର ଇଣ୍ଟରଷ୍ଟେଟ୍ ଏକ୍ସପ୍ରେସ୍। ନଭେମ୍ବର ୭ରୁ ଡିସେମ୍ବର ୩୧ ପର୍ଯ୍ୟନ୍ତ ସବୁଦିନ ଚାଲିବ ଟ୍ରେନ୍। କରୋନା ପାଇଁ ଏହା ସପ୍ତାହକୁ 5 ଦିନ ଚାଲୁଥିଲା। ରାଉରକେଲାରୁ ସକାଳ 5 ଘଟିକା 10 ମିନିଟ୍ରେ ଛାଡ଼ି ଭୁବନେଶ୍ୱରରେ ଅପରାହ୍ନ 12ଟା 30ରେ ପହଞ୍ଚିବ। ଫେରିବା ପରେ 02862 ଭୁବନେଶ୍ୱର ରାଉରକେଲା ବିଶେଷ ଟ୍ରେନ୍ ଭୁବନେଶ୍ୱରରୁ ଅପରାହ୍ନ 2ଟା 10 ମିନିଟ୍ରେ ଛାଡ଼ି ରାଉରକେଲାରେ ରାତ୍ର 9ଟା 40 ମିନିଟ୍ରେ ପହଞ୍ଚିବ। ଏହି ବିଶେଷ ଟ୍ରେନ୍ ପୂର୍ବରୁ ଆଠଟି କୋଚ୍ ପରିବର୍ତ୍ତେ ଏବେ 10ଟି କୋଚ୍ ସହିତ ଚଳାଚଳ କରିବ। ଏହି ଟ୍ରେନ୍ରେ ଗୋଟିଏ ଏସି ଚେୟାର କାର୍ ଏବଂ ଗୋଟିଏ ଦ୍ୱିତୀୟ ଶ୍ରେଣୀ ଚେୟାର କାର୍ ଅତିରିକ୍ତ ସଂଯୋଗ ପରେ ଏହାର ଦୁଇଟି ଏସି ଚେୟାର କାର୍, ଛଅଟି ସେକେଣ୍ଡ କ୍ଲାସ୍ ଚେୟାର କାର୍ ଏବଂ 02ଟି ଗାଡ଼ି ତଥା ଲଗେଜ ଭ୍ୟାନ୍ ସହିତ ଚଳାଚଳ କରିବ। ଏହି ଟ୍ରେନ୍ ଉଭୟ ଦିଗରୁ ରାଉରକେଲା ଏବଂ ଭୁବନେଶ୍ୱର ମଧ୍ୟରେ ରାଜଗାଙ୍ଗପୁର, ବମରା, ଝାରସୁଗୁଡ଼ା, ରେଙ୍ଗାଲି, ସମ୍ବଲପୁର ସିଟି, ରେଢ଼ାଖୋଲ, ବଇଣ୍ଡା, ଅନୁଗୁଳ, ତାଳଚେର ରୋଡ, ଢେଙ୍କାନାଳ ଏବଂ ନରାଜ ମାର୍ଥାପୁର ଷ୍ଟେସନ ମାନଙ୍କରେ ରହିବ। ରାଉରକେଲା ଭୁବନେଶ୍ବର ସବୁଦିନିଆ ଟ୍ରେନ୍। ଏବେ ସବୁଦିନ ଚାଲିବ ରାଉରକେଲା ଭୁବନେଶ୍ବର ଏକ୍ସପ୍ରେସ୍। ନଭେମ୍ବର ୭ରୁ ଡିସେମ୍ବର ୩୧ ପର୍ଯ୍ୟନ୍ତ ସବୁଦିନ ଚାଲିବ ଟ୍ରେନ୍। କରୋନା ପାଇଁ ଏହା ସପ୍ତାହକୁ 5 ଦିନ ଚାଲୁଥିଲା। ରାଉରକେଲାରୁ ସକାଳ 5ଟା 10 ମିନିଟ୍ରେ ଛାଡ଼ି ଭୁବନେଶ୍ୱରରେ ଅପରାହ୍ନ 12ଟା 30 ମିନିଟ୍ରେ ପହଞ୍ଚିବ। ଫେରିବା ପଥରେ 02862 ଭୁବନେଶ୍ୱର ରାଉରକେଲା ବିଶେଷ ଟ୍ରେନ୍ ଭୁବନେଶ୍ୱରରୁ ଅପରାହ୍ନ 2ଟା 10 ମିନିଟ୍ରେ ଛାଡ଼ି ରାଉରକେଲାରେ ରାତି 9ଟା 40 ମିନିଟ୍ରେ ପହଞ୍ଚିବ। ଏହି ବିଶେଷ ଟ୍ରେନ୍ ପୂର୍ବରୁ ଆଠଟି କୋଚ୍ ପରିବର୍ତ୍ତେ ଏବେ 10ଟି କୋଚ୍ ସହିତ ଚଳାଚଳ କରିବ। ଏହି ଟ୍ରେନ୍ରେ ଗୋଟିଏ ଏସି ଚେୟାର କାର୍ ଏବଂ ଗୋଟିଏ ଦ୍ୱିତୀୟ ଶ୍ରେଣୀ ଚେୟାର କାର୍ ଅତିରିକ୍ତ ସଂଯୋଗ ପରେ ଏହା 02ଟି ଏସି ଚେୟାର କାର୍, 06ଟି ସେକେଣ୍ଡ କ୍ଲାସ୍ ଚେୟାର କାର୍ ଏବଂ 02ଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ସହିତ ଚଳାଚଳ କରିବ। ଏହି ଟ୍ରେନ୍ ଉଭୟ ଦିଗରୁ ରାଉରକେଲା ଏବଂ ଭୁବନେଶ୍ୱର ମଧ୍ୟରେ ରାଜଗାଙ୍ଗପୁର, ବମରା, ଝାରସୁଗୁଡ଼ା, ରେଙ୍ଗାଲି, ସମ୍ବଲପୁର ସିଟି, ରେଢ଼ାଖୋଲ, ବଇଣ୍ଡା, ଅନୁଗୁଳ, ତାଳଚେର ରୋଡ, ଢେଙ୍କାନାଳ ଏବଂ ନରାଜ ମାର୍ଥାପୁର ଷ୍ଟେସନ ମାନଙ୍କରେ ରହିବ।